ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ପ୍ରଫିଟ୍ ଲସ୍ ବିଷୟରେ ପଢ଼ିବା। ବହୁତ ହି ଇଣ୍ଟରେଷ୍ଟିଂ ପାଠଟା ଏବଂ ବହୁତ ହି ସହଜ ରହିଥାଏ। ଏଇ ଟାଇପ୍ର ତୁମେ କୋଶ୍ଚିନ୍କୁ ନିହାତି କମ୍ପିଟେଟିଭ୍ ଏକ୍ଜାମ୍ସରେ ଦେଖିବା ପାଇଁ ପାଉଥିବ। ପ୍ରଫିଟ୍ ଲସ୍ର ବହୁତ ସାରା ଆମର ଫର୍ମୁଲା ରହିଛି, ଯେଉଁ ସବୁକି ଆପ୍ଲାଏ କରିକି ତୁମେ କମ୍ ସମୟରେ ହିଁ ଆନ୍ସର୍ ବାହାର କରିଦେଇପାରିବ। ସେ ସ୍କୁଲ ଲେଭେଲ୍ ଏକ୍ଜାମ୍ ହେଇଯାଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଯାଉ, ପ୍ରଫିଟ୍ ଲସ୍ କିମ୍ବା ଲାଭ କ୍ଷତିର ଆମର କୋଶ୍ଚିନ୍ସ ନିହାତି ରହିଥାଏ। ତ ପୁରା ଭିଡ଼ିଓ ଯଦି କମ୍ପ୍ଲିଟଲି ତୁମେ ଦେଖିଦେଉଛ, ତାହେଲେ ତୁମକୁ ପ୍ରଫିଟ୍ ଲସ୍ର ଫର୍ମୁଲା ମଧ୍ୟ ଆଉ ଘୋଷିବା ପାଇଁ ପଡ଼ିବନି। କେମିତି ଆମେ କୋଶ୍ଚିନ୍ ସଲ୍ଭ କରିବା, ତା ସହିତ ଫର୍ମୁଲା ମଧ୍ୟ ତୁମର ଆରାମସେ ମନେ ରହିଯିବ। କେମିତି ତୁମେ ଫର୍ମୁଲା ମନେ ରଖିବ, ସେଇଟା ଡିଟେଲରେ ଜାଣିପାରିବ। ବହୁତ ସାରା ଏକ୍ଜାମ୍ସ ଆମର ଆଗକୁ ଆସୁଛି, ଏବେ ମଧ୍ୟ ବହୁତ ସାରା ଏକ୍ଜାମ୍ ରହିଛି, ଅପକମିଂ ଜବ୍ ଗୁଡ଼ିକ ମଧ୍ୟ ଆମର ବହୁତ ସାରା ଆସୁଛି। ତ ସେସବୁ ପାଇଁ ପଢ଼ାପଢ଼ି ବହୁତ ଭଲସେ କର ଏବଂ ସବୁକିଛି ସହିତ ଆମର ପଢ଼ାପଢ଼ିଟା ବହୁତ ଜରୁରୀ। ତ ଆଜିର ଭିଡ଼ିଓରେ ପ୍ରଫିଟ୍ ଲସ୍ର ଯେତିକି ବି କୋଶ୍ଚିନ୍ ମୁଁ ସଲ୍ଭ କରୁଛି, ସବୁଯାକ କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ତ ସବୁ କୋଶ୍ଚିନ୍କୁ ଭଲ ଭାବରେ ଧ୍ୟାନ ସେ ଦେଖିବ ଏବଂ କ'ଣ କ'ଣ ଫର୍ମୁଲା ଆପ୍ଲାଏ ହେଉଛି ସେସବୁକୁ ନଜରରେ ରଖିବ। ଏମିତି ଯଦି କୋଶ୍ଚିନ୍ ତୁମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରୁଛ, ତାହେଲେ ଫର୍ମୁଲା ବିଲକୁଲ ତୁମକୁ ଘୋଷିବା ଦରକାର ନାହିଁ। ମୁଁ ତ କହୁଛି, ମ୍ୟାଥ୍ର କୌଣସି ଫର୍ମୁଲା ଘୋଷନି, ବାସ୍ କ'ଣ କରିବ, ବେସିକ୍ ବୁଝିବ, ତାପରେ ସେଇ ରିଲେଟେଡ୍ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ଯେମିତିକି ଧରିନିଅ ପ୍ରଫିଟ୍ ଲସ୍ ଚାପ୍ଟର, ସେଥିରେ ଫାର୍ଷ୍ଟ ତୁମେ ବେସିକ୍ ବୁଝିନେଲ, ତାପରେ କ'ଣ କରିବ, ଯେତିକି ବି ଆମର କୋଶ୍ଚିନ୍ ଆନ୍ସର୍ ରହୁଛି, ସବୁ କୋଶ୍ଚିନ୍ ଆନ୍ସର୍ ଗୋଟେ ଗୋଟେ କରିକି ସଲ୍ଭ କରିବ। ସେତିକି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ଭିତରେ ହିଁ ତୁମର ଫର୍ମୁଲା ସବୁ ମନେ ରହିଯିବ। ଫାର୍ଷ୍ଟ କୋଶ୍ଚିନ୍ ଏଇଠି କ'ଣ ନେଇଛି ଦେଖ। A table is bought for ₹950 and sold at ₹1140. Find the gain percentage. Profit loss ର ଫାର୍ଷ୍ଟ ହେଲା, ଆମେ ଯେତେବେଳେ ବି କୌଣସି ବି ଜିନିଷର ପ୍ରଫିଟ୍ କିମ୍ବା ଲସ୍ କାଉଣ୍ଟ କରନ୍ତି, କାହା ଉପରେ କାଉଣ୍ଟ କରନ୍ତି? କଷ୍ଟ ପ୍ରାଇସ୍ ଉପରେ, ମାନେ କ୍ରୟ ମୂଲ୍ୟଟା ଉପରେ। ଏବେ ତୁମର ଲାଭ ହେଇଛି କିମ୍ବା କ୍ଷତି ହେଇଛି କେମିତି ତୁମେ ଜାଣିପାରିବ? କିଣା ମୂଲ୍ୟଟା ଉପରେ। ଆମେ ଯେଉଁ ପ୍ରାଇସ୍ଟା ଦେଇକି କିଣିଥିବା, ତାକୁ ଯେତେବେଳେ ଆମେ ବିକିବା ପୁଣି ଥରେ, ସେତେବେଳେ ଆମକୁ ଜଣାପଡ଼େ ଆମର ଲାଭ ହେଉଛି କିମ୍ବା କ୍ଷତି ହେଉଛି। ଯଦି କିଣା ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟଟା ଅଧିକ ରହୁଛି, ତାହେଲେ ଆମର ଲାଭ ହେଇଛି। ଯଦି କିଣା ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟଟା କମ୍ ରହୁଛି, ତାହେଲେ ଆମର କ୍ଷତି ହେଇଛି। ତ ଲାଭ କ୍ଷତି ବାହାର କରିବାଟା ବହୁତ କମନ୍, ଆମେ ଜାଣିଛନ୍ତି କେମିତି ଆମେ ଲାଭ କ୍ଷତି ବାହାର କରିବା। ଧରିନିଅ ଯଦି ମୁଁ ଗୋଟିଏ ଜିନିଷକୁ 200 ଟଙ୍କାରେ କିଣୁଛି ଏବଂ ତାକୁ 250 ଟଙ୍କାରେ ବିକ୍ରି କରୁଛି, ତାହେଲେ ମୋର କ'ଣ ହେଲା ଏଇଠି? ଲାଭ ହେଲା। କେମିତି ମୁଁ ଜାଣିବି? 250ରୁ 200କୁ ମାଇନସ୍ କରିଦେଲେ ଜାଣିଦେବି, ମାନେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କଲେ ଆମର ପ୍ରଫିଟ୍ଟା ଆସିଯିବ। ଠିକ୍ ସେମିତି ଯଦି ଗୋଟେ ଜିନିଷକୁ ମୁଁ 200 ଟଙ୍କାରେ କିଣୁଛି ଏବଂ ତାକୁ ମୁଁ ବିକ୍ରି କରୁଛି 180 ଟଙ୍କାରେ, କ'ଣ ହେଇଗଲା ଏଇଠି? ମୋର କ୍ଷତି ହେଇଗଲା। କେମିତି ଜାଣିଲ? କିଣା ମୂଲ୍ୟରୁ ବିକ୍ରୟ ମୂଲ୍ୟଟା କମ୍ ରହିଲା। କେମିତି ବାହାର କରିବ କେତେ ଟଙ୍କା କ୍ଷତି ହେଇଛି? କିଣା ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ମାନେ cost price minus selling price is equals to loss. Loss ଆଉ ପ୍ରଫିଟ୍ ବାହାର କରିବାଟା ଆମେ ଜାଣିନେଲେ। ନେକ୍ସଟ ଏ କୋଶ୍ଚିନ୍ରେ କ'ଣ ପଚରା ହେଇଛି ତମର? ଗେନ୍ ପରସେଣ୍ଟେଜ୍, ମାନେ ପ୍ରଫିଟ୍ ପରସେଣ୍ଟେଜ୍। ଗେନ୍ ମାନେ କ'ଣ? ବଢ଼ିବା କିମ୍ବା ପ୍ରଫିଟ୍ଟା କେତେ ପରସେଣ୍ଟ ପ୍ରଫିଟ୍ ହେଲା, କେମିତି ବାହାର କରିବ? ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ ଦେଖ। ଗୋଟେ ଟେବଲ୍ର କିଣା ମୂଲ୍ୟ ଏଠି ଦିଆହେଇଛି, ବଟ୍ ଫର୍ ମାନେ cost price. Cost price is equals to ₹950. Next କ'ଣ କୁହାହେଇଛି? ସୋଲ୍ଡ ଆଟ୍, ମାନେ ତାକୁ ବିକ୍ରି କରାଯାଇଛି କେତେ ଟଙ୍କାରେ? 1140 ଟଙ୍କାରେ, ମାନେ ସେଲିଂ ପ୍ରାଇସ୍ଟା। ସେଲିଂ ପ୍ରାଇସ୍ ହେଉଛି ଏଠି ଆମର 1140 ଟଙ୍କା। ତା ମାନେ କ'ଣ ହେଇଛି ଏଠି? ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ଟଙ୍କା ପ୍ରଫିଟ୍ ହେଇଛି କେମିତି ବାହାର କରିବ? Selling price minus cost price. ଏଠି ଆମର ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ ମାଇନସ୍ କରିବା। 1140ରୁ 950କୁ ମାଇନସ୍ କର। 0ରୁ 0 ଗଲେ 0, 4ରୁ 5 ଯିବନି, 14ରୁ 5 ଗଲେ ଏଇଠି ଆସିବ 9, 10ରୁ 9 ଗଲେ 1। ତ ଏଇଠି ତମର ଉତ୍ତର କେତେ ଆସିଲା? 190 ଟଙ୍କା। ଏଇଟା କ'ଣ ପ୍ରଫିଟ୍ଟା, କିନ୍ତୁ ଆମକୁ ବାହାର କରିବାର ଅଛି ପ୍ରଫିଟ୍ ପରସେଣ୍ଟେଜ୍। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ? ଯେତିକି ବି ତମର ଲାଭ ହେଲା, ମାନେ profit multiply by 100 divided by cost price. ଜାଣିନିଅ, ଯେତେବେଳେ ବି ତମେ ପ୍ରଫିଟ୍ କିମ୍ବା ଲସ୍ କାଲକୁଲେଟ୍ କରୁଛ, କାହା ଉପରେ କାଲକୁଲେଟ୍ କରୁଛ? କଷ୍ଟ ପ୍ରାଇସ୍ ଉପରେ। ସବୁବେଳେ ମନେ ରଖିବ, ଆମର କଷ୍ଟ ପ୍ରାଇସ୍ ଉପରେ ହିଁ ଆମେ ପ୍ରଫିଟ୍ କିମ୍ବା ଲସ୍ଟାକୁ କାଲକୁଲେଟ୍ କରିଥାନ୍ତି। ଏବଂ ଫର୍ମୁଲା କ'ଣ? ଯେତିକି ବି ପ୍ରଫିଟ୍ ହେଇଛି, ସେଇଟା ପ୍ରଫିଟ୍ ଆମର ରହିବ, ଗୁଣନ 100 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍। ଏଇଠି ତମେ ଗୋଟେ ଫର୍ମୁଲା ଶିଖିଲ, କାହାର? ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରାଯାଏ। ଏବେ ଫର୍ମୁଲାରେ ପୁଟ୍ କର। 190 ଗୁଣନ 100 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍। ଏଠି ଆମର କେତେ ଦିଆହେଇଛି? 950 ଟଙ୍କା। 0 0 କ୍ୟାନସଲ୍ କରିଦିଅ। 190ରେ ଯଦି ଏଠି ଆମେ 10କୁ ଗୁଣିବା କେତେ ହେବ? ଆଉ ଗୋଟେ ଜିରୋ ଆଡ଼୍ କରିଦେବ। 1900 divided by 95. ଯଦି ଆକୁ ଆମେ କ୍ୟାନସଲ୍ କରିବା, 5ରେ କାଟିଲେ 5 1 5, କେତେ ରହିଯିବ? 45। 5 9 45। 5ରେ କାଟିଲେ ଏଇଠି ଆସିବ 5 ତିରି 15, 40, 5 ଅଷ୍ଟା 40, 0କୁ 0 380, 19ରେ କାଟିଲେ 19 ଏକ 19, 19 ଦୁଗୁଣେ 38, 0। ଏଇଠି ତୁମର ଆନ୍ସର୍ କେତେ ଆସିଲା? 20%। ତା ମାନେ ଯଦି ଗୋଟିଏ ଜିନିଷର କିଣା ମୂଲ୍ୟ ହେଉଛି 950 ଟଙ୍କା ଏବଂ ତାକୁ ବିକ୍ରି କରାଯାଇଛି 1140 ଟଙ୍କାରେ, ତାହେଲେ ଏଇଠି ଆମର ପ୍ରଫିଟ୍ ହେଲା। ଯେହେତୁ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା ଅଧିକା ହେଲା। କେତେ ଟଙ୍କା ପ୍ରଫିଟ୍ ହେଇଛି? 190 ଟଙ୍କା ପ୍ରଫିଟ୍ ହେଇଛି। ଏବଂ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି କେମିତି ବାହାର କଲେ? ପ୍ରଫିଟ୍ ମଲ୍ଟିପ୍ଲାଏ ବାଇ 100। କାହିଁକି? କାହିଁକି ନା ଆମେ ପରସେଣ୍ଟେଜ୍ ବାହାର କରୁଛନ୍ତି। ଯେତିକି ବି ଆମର ପ୍ରଫିଟ୍ ହେଲା ସେଥିରେ 100କୁ ଗୁଣିବ, ଡିଭାଇଡ୍ କରିବ କଷ୍ଟ ପ୍ରାଇସ୍ରେ। ଉତ୍ତର କେତେ ଆସିଲା ଆମର? 20%। ତ ଏଇଠି ଆନ୍ସର୍ ଜାଣିପାରିଲ କେଉଁ ଫର୍ମୁଲାଟା ତୁମକୁ ମନେ ରଖିବାର ଅଛି? ପ୍ରଫିଟ୍। ଏଇ ଟାଇପ୍ର 10ଟା କ୍ୱେଶ୍ଚନ୍ ସଲ୍ଭ କରିଦିଅ, ଆରାମସେ ତୁମର ଫର୍ମୁଲା ମନେ ରହିଯିବ। ଠିକ୍ ଅଛି? ତ ପ୍ରଫିଟ୍ ପରସେଣ୍ଟେଜ୍ ଆମର କେତେ ବାହାରିଲା? 20%। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ରହିଛି? A ship is bought for 1020 rupees, ମାନେ 1020 rupees, and sold at 850 rupees. Find the loss percentage. ଏଇଠି ତୁମକୁ ପ୍ରଫିଟ୍ ଆଉ ଲସ୍ ବି କହି ଦିଆଯାଉଛି। କ'ଣ କୁହାହେଇଛି ଦେଖ, bought for Rs 1020 rupees ମାନେ କ'ଣ? କଷ୍ଟ ପ୍ରାଇସ୍ଟା ଦିଆହେଇଛି। କଷ୍ଟ ପ୍ରାଇସ୍ କେତେ ଦିଆହେଇଛି? 1020 ଟଙ୍କା। ନେକ୍ସଟ ତାକୁ ବିକ୍ରି କରାଯାଇଛି କେତେ ଟଙ୍କାରେ? 850 ଟଙ୍କାରେ। ତାମାନେ ସେଲିଂ ପ୍ରାଇସ୍ଟା ଏଇଠି ହେଉଛି 850 ଟଙ୍କା। ଏଇଠି କ'ଣ ଜାଣିଲେ ତମେ? କଷ୍ଟ ପ୍ରାଇସ୍ର ସେଲିଂ ପ୍ରାଇସ୍ କମ୍ ଅଛି, ତାମାନେ ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? 1020ରୁ 850କୁ ମାଇନସ୍ କରିଦେବ। 0 0, ଏଇଠି ଆସିବ ଆମର 0। 2ରୁ 5 ଯିବନି, 1 10 ଆସିଲା, 12ରୁ 5 ଗଲେ 7। ନେକ୍ସଟ ଏଇଠି କେତେ ରହିଲା? 9। 9ରୁ 8 ଗଲେ 1, 170 ଟଙ୍କା। ତ ଏଇଠି କେତେ ଟଙ୍କା ଲସ୍ ହେଲା? 170 ଟଙ୍କା। ସେଇଠି ଯେମିତି ଆମେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିଥିଲେ, ଏଇଠି ଠିକ୍ ସେମିତି ଆମେ ଲସ୍ ପରସେଣ୍ଟେଜ୍ ବାହାର କରିବା। ସେଇଠି ପ୍ରଫିଟ୍ ଜାଗାରେ ଏଇଠି କେବଳ ଲସ୍ ରହିବ, ବାସ୍ ସେତିକି। ଫର୍ମୁଲା ତୁମର ସେମ୍। ଦେଖ, ଲସ୍ ପରସେଣ୍ଟେଜ୍ ଆମକୁ ବାହାର କରିବାର ଅଛି। ଫର୍ମୁଲା କ'ଣ ଆସିବ? Loss multiply by 100 divided by cost price. ଯେତେବେଳେ ପ୍ରଫିଟ୍ ହେଇଥିବ ସେତେବେଳେ କ'ଣ ରହିବ? ଏଇ ଜାଗାରେ ଖାଲି ପ୍ରଫିଟ୍ ରହିବ। ଯେତେବେଳେ ଲସ୍ ହେଇଥିବ ଏଇ ଜାଗାରେ ଖାଲି ଲସ୍ ରହିବ। ବାକି ଫର୍ମୁଲା ତୁମର same. Loss percentage is equals to loss multiply by 100 divided by cost price. Loss ଏଇଠି ଆମର କେତେ ଟଙ୍କା ବାହାରିଛି? 170 ଟଙ୍କା। ତ ଫର୍ମୁଲାରେ ପୁଟ୍ କର, 170 multiply by 100 divided by cost price କେତେ ଅଛି? 1020। 0 0 କ୍ୟାନସେଲ୍ କରିପାରିବ, ନହେଲେ ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବ। 100ରେ ମଲ୍ଟିପ୍ଲାଏ କଲେ ଦୁଇଟା ଜିରୋ ବସ୍ ଲାଷ୍ଟରେ ଆଡ଼୍ ହେବ। 17000 divided by 1020। ଏଇଠି ତୁମେ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ କରିପାରିବ। ଦୁଇରେ ଯଦି ଆକୁ କାଟିବା, 2 ପଞ୍ଚା 10, 2 କେ 2। ଆକୁ ଯଦି ଦୁଇରେ କାଟିବା, 2 ଅଷ୍ଟା 16, 2 ପଞ୍ଚା 10, 0, 51 ଆସିଲା। ଏଇଠି ଆମର ଆସିଲା 85। ଆକୁ ଯଦି ଆମେ 17ରେ କାଟିବା କେତେ ଆସିବ? 17 ତିରି 51, ଏଇଠି ଆସିବ 17 ପଞ୍ଚା 85, 0। ତ ଏଇଠି ତୁମର ଆସିଲା 50 ଡିଭାଇଡେଡ଼ ବାଇ 3। 50କୁ 3ରେ କାଟି ହେବ କି? ଦଶମିକରେ ଆନ୍ସର୍ ଆସିବ, ନହେଲେ ଆକୁ ଆମକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା ପାଇଁ ପଡ଼ିବ। କେତେ ଆସିବ ଦେଖ, 3ରେ କାଟିଲେ 3 କେ 3, 20 ହେଇଗଲା, 318। ପୁଣି ଥରେ କ'ଣ ହେବ? ସେଇଟା ସେମିତି ରିପିଟ୍ରେ ଚାଲିବ ତୁମର, 2 2 ଆସିବ, 20 20। ଏଇଟା ତୁମେ ଦଶମିକ ଯଦି ଦେଉଛ ଆନ୍ସର୍ ଆସିବ 16.666। ଏମିତି କଣ୍ଟିନ୍ୟୁ ଚାଲିବ। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, ଜାଣିଛ ଫ୍ରାକ୍ସନ୍କୁ ଆମେ କେମିତି ମିଶ୍ର ଭଗ୍ନାଂଶ କରିଥାନ୍ତି, ଯେମିତିକି 50କୁ ଆମେ 3ରେ ହରଣ କରିବା, 3 କେ 3, ଏଇଠି ରହିବ 2 20, 318, କେତେ ରହିଗଲା? 2। ଯଦି ୟାକୁ ଆମେ ମିଶ୍ର ଭଗ୍ନାଂଶ କରିବା କେମିତି କରିବା? 16 ଏଇଠି ରହିବ, ଏ ଯେଉଁ 2 ରହିଲା ଭାଗ ଶେଷରେ ସେଇଟା ରହିବ ଉପରେ। ନେକ୍ସଟ ଯାହାଦ୍ୱାରା ଭାଗ କରାଯାଇଥିଲା 3, ସେ ରହିବ ତଳେ। ତ ଏଇଟା ଆସିଲା ତୁମର ଉତ୍ତର 16.2 ବିଭକ୍ତ 3%। ବୁଝିପାରିଲ? ଯଦି ଦଶମିକରେ ଥିବ ଆମର ଅପସନ୍ରେ ତାହେଲେ ଆନ୍ସର୍ ସେଇଠି ଆସିବ 16.66 ଯେତେ ବି ଦିଆଯାଇଥିବ। ଯଦି ମିଶ୍ର ଭଗ୍ନାଂଶରେ ତୁମର ଦିଆଯାଇଛି ଅପସନ୍ରେ ତାହେଲେ ଆନ୍ସର୍ ଆସିବ ଏଇଟା 16.2 ବିଭକ୍ତ 3%। ଫର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ରେ ତୁମେ ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବା ଏବଂ ପ୍ରଫିଟ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ସେଇଟା ଶିଖିଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a bat is bought for 75 rupees and sold at a gain of 8%. Find its selling price. କ'ଣ କୁହାଯାଇଛି? ବ୍ୟାଟ୍ର ତୁମକୁ କଷ୍ଟ ପ୍ରାଇସ୍ ଦିଆଯାଇଛି। କେତେ ଦିଆଯାଇଛି? କଷ୍ଟ ପ୍ରାଇସ୍ ରହିଛି 75 ରୁପିଜ୍ ଏବଂ ଆଉ କ'ଣ ଦିଆହେଇଛି ଗୋଟେ ଜିନିଷ ଦେଖିପାରୁଥିବ, ପ୍ରଫିଟ୍ ପରସେଣ୍ଟେଜ୍, ମାନେ ଯେଉଁ ପ୍ରଫିଟ୍ ହେଇଛି ପ୍ରଫିଟ୍ର ପରସେଣ୍ଟେଜଟା ଦିଆହେଇଛି କେତେ? 8% ପ୍ରଫିଟ୍ ହେଇଛି। କ'ଣ କୁହାହେଇଛି ତୁମକୁ? ସେଲିଂ ପ୍ରାଇସ୍ଟା ବାହାର କରିବା ପାଇଁ କୁହାହେଇଛି।
ସେଲିଂ ପ୍ରାଇସ୍ କେତେ କେମିତି ବାହାର କରିବ? ଯଦି ଆମକୁ କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟଟା ଆଉ ପ୍ରଫିଟ୍ ପରସେଣ୍ଟେଜ୍ ଜଣା ଅଛି, ଆମେ ଆରାମସେ ତାର ସେଲିଂ ପ୍ରାଇସ୍ ବାହାର କରିପାରିବା। କେମିତି? ଫର୍ମୁଲା ଦେଖ, selling price is equals to cost price multiply by 100 plus profit percentage divided by 100। ଏଇଟା ହେଉଛି ତମର ଫର୍ମୁଲା। ପ୍ଲସ୍ କାହିଁକି ହେଲା? ଯେତେବେଳେ ବି ଆମର ଲାଭ ହେଉଛି, ତାମାନେ କ'ଣ କିଣା ମୂଲ୍ୟଟା ଉପରେ ଆମର ବଢ଼ୁଛି ପଇସାଟା, ହଁ କି ନାହିଁ? ଯେତେବେଳେ ବଢ଼ୁଛି ସେଟାକୁ ଆମେ ଲାଭ ବୋଲି କହିଥାନ୍ତି, ସେଥିପାଇଁ ଆଡ଼୍ ହେଉଛି। ଆ ଜାଗାରେ ଯେତେବେଳେ ଲସ୍ ପରସେଣ୍ଟେଜ୍ ରହିଥାନ୍ତା, କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା, କାହିଁକିନା କ୍ଷତି ହେଇଛି, ଆମର କମିଯାଇଛି। ବାକି ଫର୍ମୁଲା ତୁମର ସେମ୍ ରହିବ। କଷ୍ଟ ପ୍ରାଇସ୍ ଆମକୁ ଜଣାଅଛି, ଗୁଣନ 100 ମିଶାଣ ଯେତିକି ବି ଆମର ପ୍ରଫିଟ୍ ପରସେଣ୍ଟେଜ୍ ରହିଥିବ ଡିଭାଇଡେଡ଼ ବାଇ 100। ଏ ଫର୍ମୁଲାରେ ପୁଟ୍ କଲେ ତୁମର ଆନ୍ସର୍ ଆସିଯିବ। କଷ୍ଟ ପ୍ରାଇସ୍ କେତେ ରହିଛି? 75। ଏଇଠି ଆମେ ଲେଖିବା 75, ତାକୁ ମଲ୍ଟିପ୍ଲାଏ କରିବା 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ ରହିଛି। ପ୍ରଫିଟ୍ ପରସେଣ୍ଟେଜ୍ ଆମର କେତେ ଦିଆହେଇଛି? 8। ଏଇଠି ଆମେ 8 ପକେଇବା, ଡିଭାଇଡେଡ଼ ବାଇ 100। ନେକ୍ସଟ ତାକୁ ସଲ୍ଭ କଲେ ଏଇଠି ତୁମର ଆସିବ 75 multiply by 100 plus 8, 108 divided by 100। ଆକୁ କଟାକଟି କର। କେମିତି କଟାକଟି କରିବ? 25ରେ ଯଦି ଆମେ କାଟିବା, 25 ତିରି 75, 25 ଚଉ 100। 4ରେ ଯଦି ଆକୁ କାଟିବ, 4 ଦୁଗୁଣେ 8, 28, 4 ସତା 28। 27କୁ 3ରେ ଗୁଣନ କର, କେତେ ଆସିବ? 81। 3 ସତା 21, 1 ରଖିନେବା 2, 3 ଦୁଗୁଣେ 6, 2 8। ତ ଏଇଟା ଆସିଲା ତୁମର ଉତ୍ତର, ବାହାରିଗଲା ସେଲିଂ ପ୍ରାଇସ୍। ଗୋଟିଏ କ'ଣ ଦିଆହେଇଛି? ବ୍ୟାଟ୍। ତ ବ୍ୟାଟ୍ର କଷ୍ଟ ପ୍ରାଇସ୍ ଦିଆହେଇଛି ଆମକୁ 75 ରୁପିସ୍। ତାକୁ କେତେ ଟଙ୍କାରେ ବିକ୍ରି କଲେ ଆମର 8% ଲାଭ ହେବ ବୋଲି ପଚରା ଯାଇଥିଲା। ଯଦି ବ୍ୟାଟ୍ଟାକୁ 81 ଟଙ୍କାରେ ବିକ୍ରି କରାଯାଏ, ତାହେଲେ କେତେ ଲାଭ ହେବ? 8%। ତ ବୁଝିପାରିଲ, ଯଦି ଆମକୁ କଷ୍ଟ ପ୍ରାଇସ୍ ଜଣାଅଛି ଆଉ ପରସେଣ୍ଟେଜ୍ ଜଣାଅଛି ପ୍ରଫିଟ୍ର, ଏମିତି ଟାଇପ୍ର କୋଶ୍ଚିନ୍ ଆସିଛି ଏକ୍ଜାମ୍ରେ, ତ ଏ ଫର୍ମୁଲା ପୁଟ୍ କରିବ। ଏ ଫର୍ମୁଲାରେ ଆମେ ସେଲିଂ ପ୍ରାଇସ୍ଟା ବହୁତ ହି କମ୍ ସମୟରେ ଏବଂ ଆରାମସେ ବାହାର କରିପାରିବା। ଏଇଠି ଆମର ଯେମିତିକି ସେଲିଂ ପ୍ରାଇସ୍ ବାହାରିଲା 81 ଟଙ୍କା। ବୁଝିପାରୁଛ କି ନାହିଁ ସବୁ କୋଶ୍ଚିନ୍ ଭଲସେ? କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a chair is bought for ₹750 and sold at a loss of 6%. Find its selling price. Same ରହିଛି, ଏଠି ତମର ଲସ୍ ପରସେଣ୍ଟେଜ ରହିଛି। ଏବେ ତମମାନେ ମଧ୍ୟ ଆରାମସେ କରିପାରିବ। ଜଲ୍ଦି ସେ ସଲ୍ଭ କର, କ'ଣ ହେବ ଆନ୍ସର? ଆମକୁ ଏଇଠି ଦେଇଛି cost price ₹750। Next କ'ଣ ଦିଆହେଇଛି? ଲସ୍ ପରସେଣ୍ଟେଜ ଦିଆହେଇଛି କେତେ? 6। ବାହାର କରିବାର ଅଛି କ'ଣ? Selling price. ଏବେ ଫର୍ମୁଲା ପୁଟ୍ କରିଥିଲ, କ'ଣ ଆସିବ? Cost price multiply by 100, କ'ଣ ହେବ? ଲସ୍ ହେଇଛି ମାନେ ମାଇନସ୍ ହେବ, 100 minus loss percentage divided by 100। ଫର୍ମୁଲାରେ put କର। କଷ୍ଟ ପ୍ରାଇସ୍ କେତେ ଦିଆହେଇଛି? 750 ଗୁଣନ 100 ମାଇନସ୍ 6। ଲସ୍ ପରସେଣ୍ଟେଜଟା ଆମର କେତେ ରହିଛି? 6 ରହିଛି। ତାକୁ ଆମେ ଡିଭାଇଡ୍ କରିବା 100ରେ। ଆକୁ ସଲ୍ଭ କଲେ ତୁମର ଆସିବ 750 ଗୁଣନ 100ରୁ 6 ଗଲେ କେତେ? 94 divided by 100। Next ଆକୁ ସଲ୍ଭ କର। 0 0 କ୍ୟାନସଲ୍। 5ରେ କାଟିଲେ 5 ଦୁଗୁଣେ 10, 5ରେ କାଟିଲେ 5 ଏକେ 5, 5 ପଞ୍ଚା 25, 15। 2ରେ ଯଦି ଆକୁ ଆମେ କାଟିଦେବା, 2 ଚଉ 8, 2 ସତା 14। ଏବେ 15କୁ 47ରେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲିକେସନ୍ର ଗୋଟେ ଇଜି ମେଥଡ଼ ରହିଛି। ତୁମେ ଯଦି 47 ସହିତ ମଲ୍ଟିପ୍ଲାଏ କରିବ, ଦୁଇଟା ଷ୍ଟେପ୍ କରିକି ତୁମକୁ କଷ୍ଟ ହେବ। ତାଠୁ କ'ଣ କରିବ ବେଟର୍, ଏ ଯେଉଁ 47 ରହିଲା ତାକୁ ଦୁଇ ଭାଗ କରିଦେବ। 40 ପ୍ଲସ୍ 7, 40 ମିଶାଣ 7 ହିଁ 47 ନା? ତ ଏଇଠି କ'ଣ ହେବ? ଗୋଟେ ଜିରୋ ଆସିଗଲେ ଇଜି ହେବ ତୁମକୁ ମଲ୍ଟିପ୍ଲାଏ କରିବା ପାଇଁ। 15 ଚଉ କେତେ? 60। ତ 15କୁ 40ରେ ଗୁଣିଲେ କେତେ ହେବ? 60ରେ ଆଉ ଗୋଟେ ଶୂନ ଆଡ଼୍ କରିଦେବ। ଏଇଠି କରୁଛି ଦେଖ, 600 ପ୍ଲସ୍ ସାଇନ୍ ଦେଇକି ପ୍ଲସ୍ କରିବା ପାଇଁ ଭୁଲିବନି। ନେକ୍ସଟ 15କୁ 7ରେ ଗୁଣିବ, 7 ପଞ୍ଚା 35, 5 ରଖିନେବ 3, 7 1 7, 8 9 10, 105, 5 0 7, 705 ଆସିଗଲା ଉତ୍ତର। 15କୁ 47ରେ ମଲ୍ଟିପ୍ଲାଏ କଲେ ଆମର କେତେ ଆସିବ? 705 ଆସିବ ତୁମର ଉତ୍ତର। ତୁମେ ନର୍ମାଲ ମଲ୍ଟିପ୍ଲିକେସନରେ ବି କରିପାରିବ, ସେଥିରେ ଆମର ଟିକେ ଅଧିକା ସମୟ ଲାଗୁଛି। ଯଦି ତୁମେ ଏମିତି ଭାଗ କରିଦେଉଛ, ତାହେଲେ ଡାଇରେକ୍ଟ ଏମିତି ବି ମଲ୍ଟିପ୍ଲାଏ କରିବ, କାହିଁକିନା ଇଜି ହେଇଯିବ। ଏପଟେ ବି ଗୋଟେ ଅଙ୍କ ହେଇଯିବ, ଏପଟେ ବି ଗୋଟେ ଅଙ୍କ ହେଇଯିବ, ତ ଗୁଣନ କରିବା ପାଇଁ ସହଜ ହେବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଗଲା। ଏଇଠି କଷ୍ଟ ପ୍ରାଇସ୍ ଦିଆହେଇଥିଲା ଆମକୁ 750 ଟଙ୍କା, ଲସ୍ ପରସେଣ୍ଟେଜ୍ କେତେ ଅଛି? 6%। ତ ସେଲିଂ ପ୍ରାଇସ୍ କେତେ ବାହାରିଲା ଆମର? 705 ଟଙ୍କା। ଯଦି ଗୋଟିଏ ଜିନିଷକୁ 750 ଟଙ୍କାରେ କିଣାଯାଇଛି ଏବଂ ତାକୁ 705 ଟଙ୍କାରେ ବିକ୍ରି କରାଯିବ, ତାହେଲେ କେତେ ପରସେଣ୍ଟ ଲସ୍ ହେବ? 6% ଲସ୍ ହେବ। Next question, by selling a watch for 1440 rupees, a man lose 10%. Find the cost price. CP ମାନେ ହେଉଛି କଷ୍ଟ ପ୍ରାଇସ୍। ଏଇଠି ତୁମକୁ ସେଲିଂ ପ୍ରାଇସ୍ ଦିଆହେଇଛି, କେତେ ଟଙ୍କା ଦିଆହେଇଛି? 1440 ଟଙ୍କା। ଏବଂ ତା ସହିତ କ'ଣ ଦିଆହେଇଛି ଦେଖ, ଲସ୍ ପରସେଣ୍ଟେଜଟା ଦିଆହେଇଛି। ଲସ୍ ପରସେଣ୍ଟେଜ କେତେ ଦିଆହେଇଛି? 10%। ଯଦି ଜଣେ ବ୍ୟକ୍ତି ଗୋଟିଏ ଘଣ୍ଟାକୁ ନା କ'ଣ ଦିଆହେଇଛି, ଘଣ୍ଟା ଦିଆହେଇଛି, ଗୋଟିଏ ଘଣ୍ଟାକୁ 1440 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ତାଙ୍କର 10% ଲସ୍ ହେଉଛି। ତା ମାନେ ସେ ଘଣ୍ଟାଟାକୁ କେତେ ଟଙ୍କା ଦେଇକି କିଣିଥିଲେ, କଷ୍ଟ ପ୍ରାଇସ୍ କେତେ? ଏବେ ତ ଆମେ ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା ଜାଣିଲେ, ଯଦି ଆମକୁ କଷ୍ଟ ପ୍ରାଇସ୍ ଜଣାଥିବ। ଠିକ୍ ସେମିତି ଯଦି ସେଲିଂ ପ୍ରାଇସ୍ ଏବଂ ଲସ୍ ପରସେଣ୍ଟେଜ୍ ହେଇଯାଉ କିମ୍ବା ପ୍ରଫିଟ୍ ପରସେଣ୍ଟେଜ୍ ହେଇଥାଉ, ଯଦି ଲସ୍ ପରସେଣ୍ଟ ଦିଆହେଇଛି ତାମାନେ ଲସ୍ ହେଇଛି, ଏବଂ ଲସ୍ ହେଇଛି ମାନେ ଆମେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା, ଏଇଟାର ଫର୍ମୁଲା ଆହୁରି ସହଜ। କେମିତି ଦେଖ, selling price multiply by 100 divided by 100 minus, minus ଦିଆହେବ କାହିଁକି? କାହିଁକି ନା ଲସ୍ ହେଇଛି, ଏଇଟା ତୁମମାନେ ବି ଜାଣିସାରିଥିବଣି। ଏଇଠି ଆମେ ଲେଖିବା ଲସ୍ ପରସେଣ୍ଟେଜ୍। ତ ଯାହା ବି ଆମର ଭ୍ୟାଲ୍ୟୁ ଅଛି ତାକୁ ଯଦି ଫର୍ମୁଲାରେ ପୁଟ୍ କରିବା, ସେଲିଂ ପ୍ରାଇସ୍ କେତେ ଦିଆହେଇଛି? 1440 ଗୁଣନ 100 divided by 100 minus loss percentage। ଏଇଠି ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଛି 10%, ତ 100 ମାଇନସ୍ 10 ରହିଲା। ନେକ୍ସଟ କ'ଣ କରିବ? ଦୁଇଟା ଶୂନ ଜଷ୍ଟ ଏଇଠି ଆଡ଼୍ କରିଦେବ। 1440ରେ ଆମେ ଦୁଇଟା ଶୂନ ଆଡ଼୍ କରିଦେବା, କାହିଁକିନା 100ରେ ଗୁଣନ କରିବା ପାଇଁ ଦିଆହେଇଛି। ଡିଭାଇଡେଡ଼ ବାଇ 100ରୁ 10 ଗଲେ କେତେ? 90। ଏଇଠି ଲେଖିନିଅ 90। 0 0 କ୍ୟାନସେଲ୍ କରିଦିଅ। ନେକ୍ସଟ ଆକୁ 9ରେ କାଟ। 9ରେ କାଟିଲେ 9 ଏକେ 9, 14ରୁ 9 ଗଲେ 5, ଏଇଠି ରହିବ 54, 954, ଦୁଇଟା 0। ଏଇଠି ତୁମର ଆନ୍ସର୍ ଆସିଗଲା 1600 ଟଙ୍କା। ଦେଖିପାରୁଛ ନା କେତେ କମ୍ ସମୟରେ ତୁମର ଆନ୍ସର୍ ଆସିଯାଉଛି? ଏବଂ ଯେତିକି ତୁମେ ଅଧିକା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ, ସେତିକି ତୁମର ସହଜରେ ଏଇସବୁ ଫର୍ମୁଲା ଗୁଡ଼ିକ ମନେ ରହିଯିବ। କିଛି ବି କଷ୍ଟ ନାହିଁ, ଫର୍ମୁଲା ମଧ୍ୟ ବହୁତ ସହଜ। କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଦିଆହେଇଛି ମାନେ ସେଲିଂ ପ୍ରାଇସ୍ ସହିତ ମଲ୍ଟିପ୍ଲାଏ ହେଉଛି, ଏବଂ ଲସ୍ ପରସେଣ୍ଟେଜ୍ ରହିଛି ମାନେ 100ରୁ ମାଇନସ୍ ହେଉଛି। ପ୍ରଫିଟ୍ ପରସେଣ୍ଟ ଥିଲେ 100ରେ ପ୍ଲସ୍ ହେଇଥାନ୍ତା। ବାସ୍ ସେତିକି ଏକା ଡିଫରେନ୍ସ ରହୁଛି। ଯଦି ତୁମେ ଗୋଟେ ପରସେଣ୍ଟେଜ୍ର ମାନେ ଯଦି ଗୋଟେର ଫର୍ମୁଲା ମନେ ରଖିଦେଉଛ, ତାହେଲେ ନେକ୍ସଟ ଫର୍ମୁଲାଟା ତୁମ ପାଇଁ ଇଜି ହେଇଥାଉଛି, କାହିଁକିନା ବାସ୍ ତୁମକୁ ଲସ୍ ଜାଗାରେ ପରସେଣ୍ଟେଜ୍ର ପ୍ରଫିଟ୍ ଲେଖିବାର ଥାଉଛି, ପ୍ରଫିଟ୍ ଜାଗାରେ ଲସ୍ ଲେଖିବାର ଥାଉଛି। ସେମିତି ଆମେ କରିକି ମନେ ରଖିପାରିବା। ତ ଏଇଠି ମଧ୍ୟ ତୁମର ଆନ୍ସର୍ ଆସିଗଲା ବାସ୍ ଗୋଟିଏ ଫର୍ମୁଲାରୁ ହିଁ 1600 ଟଙ୍କା। କ୍ୱେଶ୍ଚିନ୍ରେ ତୁମକୁ ଦିଆଯାଇଥିଲା ସେଲିଂ ପ୍ରାଇସ୍ 1440 ଟଙ୍କା, ଲସ୍ ପରସେଣ୍ଟେଜ୍ ରହିଥିଲା 10%। ତ ଆମେ କ'ଣ ବାହାର କଲେ? Cost price. Cost price is equals to 1600 କିମ୍ବା 1600 ଟଙ୍କା। ନେକ୍ସଟ ଦେଖ, Gurdeep gained 20% by selling a bicycle for 2040 rupees. Find its cost price. ଏଇଠି ତୁମକୁ ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି। ଆଉ କ'ଣ ଦିଆହେଇଛି ଆମକୁ? ସେଲିଂ ପ୍ରାଇସ୍ଟା ବି ଦିଆହେଇଛି। ସେଲିଂ ପ୍ରାଇସ୍ କେତେ ଦିଆହେଇଛି? 2040 ଟଙ୍କା ଦିଆଯାଇଛି। ଯେତେବେଳେ ଗୁରୁଦୀପ କ'ଣ କରୁଛି, ଗୋଟେ ବାଇସାଇକେଲକୁ 2040 ଟଙ୍କାରେ ବିକ୍ରି କରୁଛି, ତାର କେତେ ପରସେଣ୍ଟ ଲାଭ ହେଉଛି? 20% ଲାଭ ହେଉଛି। ପ୍ରଫିଟ୍ ପରସେଣ୍ଟେଜଟା ଏଇଠି ଆମକୁ 20% ଦିଆହେଇଛି। କ'ଣ ବାହାର କରିବା ପାଇଁ କୁହାହେଇଛି? କଷ୍ଟ ପ୍ରାଇସ୍, ମାନେ କିଣା ମୂଲ୍ୟଟା। କେତେ ଟଙ୍କାରେ କିଣିବା ପରେ 2040 ଟଙ୍କାରେ ବିକିଲେ ଆମର 20% ଲାଭ ହେବ? ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ଜଣା ଅଛି ଆମକୁ। ସେଲିଂ ପ୍ରାଇସ୍ ରହିବ multiply by 100 divided by 100, plus ହେବ ନା ମାଇନସ୍ ହେବ? ପ୍ଲସ୍ ହେବ। କାହିଁକି? କାହିଁକି ନା ଆମକୁ ପ୍ରଫିଟ୍ ହେଇଛି, ଏଠି ପ୍ରଫିଟ୍ ପରସେଣ୍ଟେଜ ଦିଆହେଇଛି। ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ କେତେ ଆସିବ ଆନ୍ସର? ସେଲିଂ ପ୍ରାଇସ୍ ରହିଛି 2040 ଟଙ୍କା, ଲେଖିଦିଅ, ମଲ୍ଟିପ୍ଲାଏ ବାଇ 100 କର, divided by 100 plus 20। Profit ପରସେଣ୍ଟେଜଟା 20 ଦିଆହେଇଛି ନା ଆମକୁ ଏଇଠି। କ'ଣ କରିବ? 2040ରେ 100 ଗୁଣିଲେ କ'ଣ ହେବ? ଲାଷ୍ଟରେ ଦୁଇଟା ଜିରୋ ଆଡ଼୍ ହେବ ଖାଲି। 204000 divided by 100ରେ 20 ମିଶିଲେ ଏଇଠି ଆସିବ 120। ଲାଷ୍ଟରୁ ଦୁଇଟା ଜିରୋ କ୍ୟାନସେଲ୍ କରିଦେବ। 12ରେ ଆକୁ ଡିଭାଇଡ଼ କରିବ। ଯଦି ଆମେ 12ରେ କାଟିବା, କେତେ ଅଛି? 20 ଅଛି। 12 ଏକେ 12, 8 ରହିବ 84, 12 ସତା 84, ନେକ୍ସଟ 0 0। ଆନ୍ସର୍ କେତେ ଆସିଲା ତୁମର? 1700। ଉତ୍ତର ଏଇଠି ଆସିଗଲା 1700 ଟଙ୍କା। ଯଦି ତୁମେ ଗୋଟିଏ ବାଇସାଇକେଲକୁ 2040 ଟଙ୍କାରେ ବିକ୍ରି କରିବା ପରେ ତୁମର ପ୍ରଫିଟ୍ ହେଉଛି 20%, ତାହେଲେ ସେଇ ବାଇସାଇକେଲର କଷ୍ଟ ପ୍ରାଇସ୍ କେତେ ଆସିବ? 1700 ଟଙ୍କା। ବୁଝିପାରିଲ ଆମେ କେମିତି ବାହାର କରୁଛନ୍ତି? ତ ଏଇ ଯେ ଫର୍ମୁଲା ରହିଲା, ଯଦି ତୁମେ ଗୋଟେରେ ହିଁ ମନେ ରଖିଦେଉଛ କିମ୍ବା ପ୍ରାକ୍ଟିସ୍ କଲେ ଆରାମସେ ଏଇଟା ତୁମର ମାଇଣ୍ଡରେ ବି ରହିଯିବ। ଯେତିକି ଥର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେତିକି ଥର ହିଁ ତୁମେ ଫର୍ମୁଲା ପୁଟ୍ କରିବ। ଫର୍ମୁଲା ପୁଟ୍ କଲେ କ'ଣ ହେବ? ସେଇଟା ବି ଆମର ପ୍ରାକ୍ଟିସ୍ ହେଉଛି, ତ ସେତିକି ଟାଇମ୍ରେ ହିଁ ତୁମର ଫର୍ମୁଲା ମଧ୍ୟ ହେଇଯିବ। ଯଦି ଗୋଟେର ଫର୍ମୁଲା ତୁମର ମନେ ରହିଯାଉଛି, ନେକ୍ସଟ ଫର୍ମୁଲା ତୁମକୁ ଆଉ ଭାବିବା ପାଇଁ ପଡ଼ିବନି। ଯେମିତିକି ଏଇଠି ପ୍ରଫିଟ୍ କ'ଣ ହେଉଛି?
ଜଷ୍ଟ ଏଇଠି ପ୍ଲସ୍ ରହୁଛି। ଆ ଜାଗାରେ ଯଦି ଲସ୍ ରହିଥାନ୍ତା, ଆମେ କ'ଣ କରିଥାନ୍ତେ? ମାଇନସ୍ କରିଥାନ୍ତେ। ବାକି ଫର୍ମୁଲା ତ ଆମର ସେମ୍ ରହୁଛି। ଠିକ୍ ସେମିତି ସେଲିଂ ପ୍ରାଇସ୍ ବାହାର କଲା ବେଳକୁ ବି ସେଇ ସେମ୍ ମେଥଡ଼, ପ୍ରଫିଟ୍ ପରସେଣ୍ଟେଜ୍ ଦିଆହେଇଥିଲେ ପ୍ଲସ୍ କରିବ, ଲସ୍ ପରସେଣ୍ଟେଜ୍ ଦିଆହେଇଥିଲେ ମାଇନସ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। A man sold an article for 161 rupees, gaining 1/6 of his outlay. Find the cost price of the article. ତ ଏବେ ତୁମକୁ ଲାଗିବ ଏଇଠି କ'ଣ ଦିଆହେଇଛି କୋଶ୍ଚିନ୍ରେ। ଦେଖ କ'ଣ କୁହାହେଇଛି। ଯେତେବେଳେ ବି ତୁମର ପ୍ରଫିଟ୍ କିମ୍ବା ଲସ୍ ହେଉଛି, ମୁଁ କ'ଣ କହିଛି, ସେଇଟା ଆମର କଷ୍ଟ ପ୍ରାଇସ୍ ଉପରେ ହିଁ ଆମେ କରିଥାନ୍ତି। ଯଦି ଆମେ ଲାଭ କରୁଛନ୍ତି କିମ୍ବା କ୍ଷତି କରୁଛନ୍ତି, ତାକୁ ଆମେ କାହା ଉପରେ କରିବା? କଷ୍ଟ ପ୍ରାଇସ୍ ଉପରେ, କିଣା ମୂଲ୍ୟଟା ଉପରେ ହିଁ ଆମେ କାଲକୁଲେଟ୍ କରିଥାନ୍ତି। କେବେ ବି ବିକ୍ରୟ ମୂଲ୍ୟକୁ ନେଇକି ଆମେ ଜାଣିପାରିଥାନ୍ତି କି ଆମର ଲାଭ ହେଇଛି, କ୍ଷତି ହେଇଛି ନାହିଁ। ଆମର ଯେଉଁ କିଣା ମୂଲ୍ୟ ରହିଥାଉଛି, ସେଇଟାରେ ହିଁ ଆମେ ଜାଣିପାରିବା। ଯେତେବେଳେ ଆମେ ତାକୁ ବିକ୍ରି କରିବା, ତାପରେ ଯାଇକି ଆମକୁ ଜଣାପଡ଼ିବ ଯେ ଆମର ଲାଭ ହେଉଛି କିମ୍ବା କ୍ଷତି ହେଉଛି। ତ ଏଇଠି କ'ଣ କୁହାହେଇଛି? A man sold an article for 161 rupees, ମାନେ ବିକ୍ରି କରୁଛନ୍ତି କେତେ ଟଙ୍କାରେ? 161 ଟଙ୍କାରେ। ଏଇଠି ଆମକୁ ସେଲିଂ ପ୍ରାଇସ୍ଟା ଦିଆହେଇଛି 161 ରୁପିଜ୍। ତାପରେ ତୁମକୁ କ'ଣ କୁହାହେଇଛି? 1/6 ହେଇଛି ତାର ପ୍ରଫିଟ୍। କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ମାନେ କଷ୍ଟ ପ୍ରାଇସ୍ ଯେତିକି ରହିବ, ତାର 1/6 ଅଂଶ ତାର ପ୍ରଫିଟ୍ ହେଇଛି। ଏଇଠି ଆମକୁ କଷ୍ଟ ପ୍ରାଇସ୍ ଜଣା ନାହିଁ। କୋଶ୍ଚିନ୍ରେ ଆମକୁ କଷ୍ଟ ପ୍ରାଇସ୍ଟା ବାହାର କରିବା ପାଇଁ ଦିଆହେଇଛି। କ'ଣ କରିବ? ମନେକର ଯେ ଯଦି ମୁଁ କଷ୍ଟ ପ୍ରାଇସ୍କୁ ଏକ୍ସ ନେଇଯିବି, ଧରିନିଅ କଷ୍ଟ ପ୍ରାଇସ୍ ହେଉଛି ଏକ୍ସ, କାହିଁକିନା ଆମକୁ କିଣା ମୂଲ୍ୟ ଜଣା ନାହିଁ। ତ ଏଇଠି କ'ଣ କୁହାହେଇଛି? ଯେତିକି ବି ଆମର କଷ୍ଟ ପ୍ରାଇସ୍ ରହିଛି, ତାର 1/6 ଲାଭ ହେଇଛି। ତାମାନେ ଯଦି କଷ୍ଟ ପ୍ରାଇସ୍ଟା ଏକ୍ସ ରହିବ, ପ୍ରଫିଟ୍ କେତେ ରହିବ? ଏକ୍ସ ଡିଭାଇଡେଡ଼ ବାଇ 6, କାହିଁକିନା କଷ୍ଟ ପ୍ରାଇସ୍ ଉପରେ ହିଁ ଆମେ ପ୍ରଫିଟ୍ କିମ୍ବା ଲସ୍କୁ କରିଥାନ୍ତି କାଲକୁଲେଟ୍। ତ ଏଇଠି ଯଦି ତୁମେ କଷ୍ଟ ପ୍ରାଇସ୍ ଏକ୍ସ ନେବ, ଯଦି କଷ୍ଟ ପ୍ରାଇସ୍ର 1/6 ତୁମର ପ୍ରଫିଟ୍ ହେଇଛି, ତାମାନେ ଏଇଠି ଆମର ଆନ୍ସର୍ ଆସିବ ଏକ୍ସ ବାଇ 6 ହେଉଛି ଆମର ପ୍ରଫିଟ୍। ନେକ୍ସଟ ଆମକୁ କ'ଣ କୁହାହେଇଛି? କଷ୍ଟ ପ୍ରାଇସ୍ଟା ବାହାର କରିବା ପାଇଁ କୁହାହେଇଛି। ଏବେ ଦେଖ, କଷ୍ଟ ପ୍ରାଇସ୍ ଯଦି ଆମେ ଏକ୍ସ ନେଉଛନ୍ତି, ତା ସହିତ ଆମେ ଯଦି ପ୍ରଫିଟ୍ଟା ମିଶାଇବା, ପ୍ରଫିଟ୍ ଆମର କେତେ? ଏକ୍ସ ଡିଭାଇଡେଡ଼ ବାଇ 6। ତାହେଲେ ଆମର କ'ଣ ଆସିବ? ସେଲିଂ ପ୍ରାଇସ୍ ଆସିବ। ଯେମିତିକି ଏକ୍ଜାମ୍ପଲ୍ରେ ଧରିନିଅ, ତୁମେ ଗୋଟେ ଜିନିଷକୁ 50 ଟଙ୍କାରେ କିଣିଛ। 50 ଟଙ୍କାରେ କିଣିବା ପରେ ଯେତେବେଳେ ତୁମେ ତାକୁ 60 ଟଙ୍କାରେ ବିକିଲ, ତୁମର କେତେ ଟଙ୍କା ଲାଭ ହେଲା? 10 ଟଙ୍କା। ଯଦି ତୁମକୁ ମୁଁ ପଚାରିବି, ତୁମେ 50 ଟଙ୍କାରେ ଗୋଟେ ଜିନିଷ କିଣିଲ, ସେଥିରେ ତୁମର ଲାଭ ହେଲା 10 ଟଙ୍କା, ତାହେଲେ ତୁମେ ତାକୁ କେତେ ଟଙ୍କାରେ ବିକ୍ରି କରିଥିଲ? କେମିତି ବାହାର କରିବ? କିଣା ମୂଲ୍ୟ ହେଉଛି 50 ଟଙ୍କା, ଆମର ଲାଭ ହେଇଛି 10 ଟଙ୍କା ଏବଂ ତାର ଆମେ ସେଲିଂ ପ୍ରାଇସ୍ଟା କେମିତି ବାହାର କଲେ? 50 plus 10 is equals to 60। ଯଦି ଆମେ 60 ଟଙ୍କାରେ ବିକୁଛନ୍ତି, ତାହେଲେ ହିଁ ଯାଇକି ଆମକୁ 10 ଟଙ୍କା ଲାଭ ହେବ, ଯଦି ଆମେ 50 ଟଙ୍କାରେ କିଣିଛନ୍ତି। ଠିକ୍ ସେମିତି ଏଇଠି ତୁମର ୟୁଜ୍ ହେଲା, ଏକ୍ସଟା ହେଉଛି ଆମର କଷ୍ଟ ପ୍ରାଇସ୍ ଏବଂ ଏଇଟା ହେଉଛି ଆମର ପ୍ରଫିଟ୍। ତାହେଲେ ଏଇଟା ହେଉଛି ଆମର ସେଲିଂ ପ୍ରାଇସ୍। ଯେତେବେଳେ ଆମେ କଷ୍ଟ ପ୍ରାଇସ୍ ସହିତ ପ୍ରଫିଟ୍ଟା ମିଶାଇବା, ଆମର କ'ଣ ଆସିବ? ସେଲିଂ ପ୍ରାଇସ୍ଟା ଆସିବ। ଏବେ ଆକୁ ଆମେ ସଲ୍ଭ କରିବା, କେତେ ଆସିବ ଦେଖ। X plus x divided by 6। X ତଳେ ଏଇଠି କିଛି ନାହିଁ, ମାନେ 1 ନେଇପାରିବ। 1 ଆଉ 6ର ଲସାଗୁ ନେଇକି ଯେମିତି ଆମର ଫ୍ରାକ୍ସନ୍ର ଆଡ଼ିସନ୍ କରାଯାଏ, ଠିକ୍ ସେମିତି ସେମ୍ ପ୍ରୋସେସ୍ ରହିବ। ଏଇଠି ରହିବ 6, 6କୁ 1ରେ ଡିଭାଇଡ଼ କଲେ କେତେ ଆସିବ? 6 ଆସିବ। ଏଇଠି ଆସିବ 6 ଏକ୍ସ ପ୍ଲସ୍ 6କୁ 6ରେ ଡିଭାଇଡ଼ କଲେ 1 ଆସିବ। ତ ଏଇଠି ଆସିବ କ'ଣ? ଏକ୍ସ ଆସିବ। ନେକ୍ସଟ ଏଇଠି ରହିବ ଆମର 161 ରହିବ। 6 ଏକ୍ସରେ ଏକ୍ସ ମିଶିଲେ କେତେ ଆସିବ? 7 x divided by 6 is equals to 161। Next ଆକୁ ଯଦି ଆମେ ସେପଟକୁ ନେଇଯିବା, ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 6 ଏଇଠି ଡିଭାଇଡ଼ ହେଇକି ଅଛି ଦେଖ, ଏବଂ 7 ଏଇଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ସେମିତିରେ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା। X is equals to 161 multiply by 6 divided by 7। ତ ଏଇଠି କ'ଣ କରିବା? ଆକୁ 7ରେ ଯଦି ଆମେ କ୍ୟାନସଲ୍ କରିବା, କେତେ ଆସିବ? 7 ଦୁଗୁଣେ 14, 2 ରହିଯିବ, 21, 7 ତିରି 21। 23 multiply by 6। 23କୁ 6ରେ ମଲ୍ଟିପ୍ଲାଏ କଲେ ଆସିବ 6 ତିରି 18, 8 ରଖିନେବା 1, 6 ଦୁଗୁଣେ 12, 1 13, 138। ତ ଏଇଠି ତୁମର ଆନ୍ସର୍ ଆସିଗଲା 138 ଟଙ୍କା। ତ ଜାଣିପାରିଲ କଷ୍ଟ ପ୍ରାଇସ୍ ଆମର କେତେ? କଷ୍ଟ ପ୍ରାଇସ୍କୁ ଆମେ ଏକ୍ସ ନେଇଥିଲେ, ତ କଷ୍ଟ ପ୍ରାଇସ୍ ଏଠି ଆମର ବାହାରିଲା 138 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖ। By selling an article at 450 rupees, a man suffered a loss of 25%. At what price the article should be sold to make a profit of 50%? କ'ଣ ଦିଆହେଇଛି କ୍ୱେଶ୍ଚିନ୍ରେ? ଜଣେ ବ୍ୟକ୍ତି ଗୋଟେ ଆର୍ଟିକଲକୁ ଯେତେବେଳେ 450 ଟଙ୍କାରେ ବିକ୍ରି କରୁଛନ୍ତି, ତାଙ୍କର 25% ଲସ୍ ହେଇଯାଉଛି। କୋଶ୍ଚିନ୍ରେ ତୁମକୁ ପଚରାଯାଇଛି, ସେଇ ଆର୍ଟିକଲକୁ କେତେ ଟଙ୍କାରେ ବିକ୍ରି କଲେ ଆମର 50% ପ୍ରଫିଟ୍ ହେବ। ତ ଏଇଠି କ'ଣ କରିବ? ଏକା ସାଙ୍ଗରେ ଦୁଇଟା ଯାକ ସଲ୍ଭ କରିବା ପାଇଁ ଟ୍ରାଏ କରିବନି, କନଫ୍ୟୁଜ୍ ହେବ ଅଧିକା। ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବ। ତ ଫାର୍ଷ୍ଟରେ ତୁମକୁ କ'ଣ ଦିଆହେଇଛି? ଆର୍ଟିକଲର ସେଲିଂ ପ୍ରାଇସ୍ ଦିଆହେଇଛି। କେତେ ଦିଆହେଇଛି ସେଲିଂ ପ୍ରାଇସ୍? 450 ଟଙ୍କା। ଏବଂ ଏଇଠି ଲସ୍ ପରସେଣ୍ଟେଜ କେତେ ଦିଆହେଇଛି? 25%। ଏବେ ଆମେ କ'ଣ ଶିଖିଥିଲେ ଯେ ସେଲିଂ ପ୍ରାଇସ୍ ଆଉ ଲସ୍ ପରସେଣ୍ଟେଜ ଜଣାଥିଲେ ଆମେ କଷ୍ଟ ପ୍ରାଇସ୍ ବାହାର କରିପାରିବା ଏବଂ ଯେତେବେଳେ ଆମେ କଷ୍ଟ ପ୍ରାଇସ୍ ବାହାର କରିପାରିବା, ସେତେବେଳେ ଆମେ କ'ଣ ବାହାର କରିପାରିବା? କେତେ ଟଙ୍କାରେ ବିକ୍ରି କଲେ ଆମର 50% ଲାଭ ହେବ। ତ ଏଇଠି ଫାର୍ଷ୍ଟ ତୁମକୁ କ'ଣ କାଲକୁଲେଟ୍ କରିବା ପାଇଁ ପଡ଼ିବ? Cost price. କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Selling price multiply by 100 divided by 100 minus loss percentage. Selling price ଆମର ରହିଛି 450 ଟଙ୍କା, ମଲ୍ଟିପ୍ଲାଏ କର 100 ରେ, ଦେନ୍ ଡିଭାଇଡ୍ କର ତାକୁ 100 ମାଇନସ୍ ଲସ୍ ପରସେଣ୍ଟେଜ, ମାନେ 100 ମାଇନସ୍ 25, 100 ମାଇନସ୍ 25 ଆସିବ। ନେକ୍ସଟ ଏଇଟା କେତେ ଆସିବ? 450ରେ 100କୁ ଗୁଣିଲେ କେତେ ଆସିବ? 45000 ଡିଭାଇଡେଡ୍ ବାଇ 100ରୁ 25 ଗଲେ 75। ଯଦି ୟାକୁ ଆମେ କ୍ୟାନସଲ୍ କରିବା, କେଉଁଥିରେ କାଟିବା? 25ରେ କାଟିଲେ ଏଇଠି ଆସିବ 25 ତିରି 75, 25ରେ କାଟିଲେ 25 ଏକେ 25, 20 ରହିଯିବ, ଏଇଠି ଜିରୋ ଅଛି, 200, 25 ଅଷ୍ଟା 200, 0 0, 1800 ଡିଭାଇଡେଡ୍ ବାଇ 3, ତିନିରେ କାଟିଲେ 318, 0 0। ଏଇଠି ତୁମର କଷ୍ଟ ପ୍ରାଇସ୍ ଆସିଗଲା କେତେ? 600 ଟଙ୍କା। ଏତିକି ଜାଣିନେଲ, ମାନେ ସେଇ ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି 600 ଟଙ୍କା ଏବଂ ଯଦି ତାକୁ ଆମେ 450 ଟଙ୍କାରେ ବିକ୍ରି କରୁଛନ୍ତି, ଲସ୍ କେତେ ହେଉଛି? 25%। ଏବେ ଆସ ନେକ୍ସଟ ଲାଇନ୍ରେ କ'ଣ କୁହାହେଇଛି? At what price the article should be sold to make a profit of 50%. ମାନେ ଏଇଠି ତୁମକୁ ଏବେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ଯଦି କଷ୍ଟ ପ୍ରାଇସ୍ ହେଉଛି 600 ଟଙ୍କା ଏବଂ କେତେ ପରସେଣ୍ଟ ପ୍ରଫିଟ୍ କରିବା ପାଇଁ କୁହାହେଇଛି? Percent is equals to ଦିଆହେଇଛି ଆମକୁ 50। ଯଦି 50% ଆମକୁ ପ୍ରଫିଟ୍ କରିବାର ଅଛି, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Cost price multiply by 100 plus profit percentage divided by 100. ଫର୍ମୁଲାରେ put କର। କଷ୍ଟ ପ୍ରାଇସ୍ ଆମର ଆସିଛି 600 ଟଙ୍କା। ନେକ୍ସଟ ମଲ୍ଟିପ୍ଲାଏ କର 100 plus profit percentage 50 ଅଛି, 100ରେ 50 ପ୍ଲସ୍ କଲେ କେତେ ଆସିବ? 150। ଏଇଠି ମୁଁ ଡାଇରେକ୍ଟ ଲେଖି ନେଉଛି 150 ଡିଭାଇଡେଡ୍ ବାଇ ତଳେ 100 ରହିଛି, 100 ରଖ, 0 0 0 0 କ୍ୟାନସେଲ୍ କରିଦିଅ। 1500 କେତେ? 90। ଲାଷ୍ଟରେ ଗୋଟେ ଜିରୋ ଆଡ଼୍ କରିଦେବ। ଏଇଟା ହେଉଛି ତୁମର ଆନ୍ସର୍, 900 ଟଙ୍କା। ଯଦି ଦୋକାନୀ ଆର୍ଟିକଲଟାକୁ 900 ଟଙ୍କାରେ ବିକ୍ରି କରିବେ, ତାହେଲେ ଯାଇକି ତାଙ୍କର 50% ଲାଭ ହେବ। ବୁଝିପାରିଲ ନା? ଫର୍ଷ୍ଟ କେସ୍ରେ ଆମକୁ କ'ଣ ଜଣାଥିଲା? ସେଲିଂ ପ୍ରାଇସ୍ ଜଣାଥିଲା ଏବଂ ତା ସହିତ ଲସ୍ ପରସେଣ୍ଟେଜ୍ ଜଣାଥିଲା। ତ ସେଲିଂ ପ୍ରାଇସ୍ ଆଉ ଲସ୍ ପରସେଣ୍ଟେଜକୁ ନେଇକି ଆମେ କ'ଣ ବାହାର କଲେ? କଷ୍ଟ ପ୍ରାଇସ୍ଟା ବାହାର କରିଦେଲେ। ଦେନ୍ ସେକେଣ୍ଡ ସିଚୁଏସନ୍ରେ ଆମକୁ କ'ଣ ବାହାର କରିବାର ଥିଲା? ସେଲିଂ ପ୍ରାଇସ୍ ବାହାର କରିବାର ଥିଲା। ଏବେ ଆମ ପାଖରେ କ'ଣ ଅଛି? କଷ୍ଟ ପ୍ରାଇସ୍ ଅଛି ଆଉ ପ୍ରଫିଟ୍ ପରସେଣ୍ଟେଜ୍ ବି ଅଛି। ତାହେଲେ ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Cost price multiply by 100 plus profit percentage divided by 100. ଯେତେବେଳେ ଆମେ ଆକୁ ସଲ୍ଭ କଲେ, ଯାହା ଭ୍ୟାଲ୍ୟୁ ଥିଲା ସେ ଭ୍ୟାଲ୍ୟୁକୁ ପୁଟ୍ କରିକି ଏଇଠି ଆମର ଆନ୍ସର୍ ଆସିଲା 900 ଟଙ୍କା ଏବଂ ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍। ଯଦି 900 ଟଙ୍କାରେ ଆମେ ବିକ୍ରି କରୁଛନ୍ତି, ତାହେଲେ 50% ଆମର ପ୍ରଫିଟ୍ ହେବ। ବୁଝିପାରିଲ ତ? ପ୍ରଫିଟ୍ ଲସ୍ର ଯେତିକି ବି ଆମର କ୍ୱେଶ୍ଚନ୍ସ ଆସୁଛି କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକରେ ଏଇ ଟାଇପ୍ର, ତୁମେମାନେ ବହୁତ ହି ସହଜରେ ସଲ୍ଭ କରିପାରିବ। ଫର୍ମୁଲା ମଧ୍ୟ କିଛି କଷ୍ଟ ନାହିଁ। ଏବେ ସବୁ ଫର୍ମୁଲା ପୁଟ୍ କରିକି ଆମେ ଯେତିକି ବି କ୍ୱେଶ୍ଚିନ୍ ଏଇଠି ଆମେ ନେଇଥିଲେ, ସେସବୁକୁ ସଲ୍ଭ କଲେ। ତ ଆଉଥରେ ନିହାତି ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ଫର୍ମୁଲା ସବୁ ଭଲସେ ବୁଝିପାରିବ। ନେକ୍ସଟ ଯଦି କେଉଁ ବି କ୍ୱେଶ୍ଚିନ୍ ଆନ୍ସର୍ରେ କିଛି ବି ଡାଉଟ୍ ରହିଛି, କେଉଁଠି କିଛି ବୁଝିପାରିନ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।